କ୍ଷମତାରେ ବଜାୟ ରହିବାକୁ ବିଜେପିର ରଣନୀତି ପ୍ରସ୍ତୁତ। ଓବିସିଙ୍କୁ ହାତେଇବାକୁ ଗେମ୍ ପ୍ଲାନ୍। ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ଗଠନ କରିବ କମିଟି। 2024 ଲୋକସଭା ନିର୍ବାଚନରେ ବିଜେପି ଯେକୌଣସି ଉପାୟରେ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଏଥିପାଇଁ କ'ଣ କରାଯିବା ଉଚିତ ବୋଲି ବିଜେପି ଚେଷ୍ଟା କରୁଛି। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ବିଜେପି ଅତ୍ୟନ୍ତ ଗମ୍ଭୀରତା ସହିତ ଚିନ୍ତା କରିବା ଆରମ୍ଭ କରିଛି, ଯାହା ବିରୋଧୀ ଦଳଙ୍କ ଦ୍ୱାରା କ୍ରମାଗତ ଭାବରେ ଉଠାଯାଉଛି। ଗତ ବୈଠକରେ ପଛୁଆ ବର୍ଗମାନଙ୍କ ମଧ୍ୟରେ ବିଜେପିର ଧାରଣାକୁ କିପରି ମଜବୁତ କରାଯିବ, ସେ ନେଇ ଏକ ଗଭୀର ଆଲୋଚନା ହୋଇଥିଲା। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ବିଜେପି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। ବିଜେପିର ଏହି ବୈଠକରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜାତି ଜନଗଣନା ଏବଂ ଓବିସି ସଂରକ୍ଷଣ ଭଳି ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଇଛି। 2.5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ବୈଠକରେ ଦେଶର 42ରୁ ଅଧିକ ବିଜେପି ନେତା ଅଂଶଗ୍ରହଣ କରିଥିଲେ। ବିରୋଧୀ ଦଳମାନଙ୍କ ଦ୍ୱାରା କ୍ରମାଗତ ଭାବରେ ଉଠାଯାଉଥିବା ଜାତି ଜନଗଣନା ପ୍ରସଙ୍ଗରେ ବିଜେପି ଅତ୍ୟନ୍ତ ଗମ୍ଭୀରତାର ସହ ଚିନ୍ତା କରିବା ଆରମ୍ଭ କରିଛି। ଏହି ବୈଠକରେ ପଛୁଆ ବର୍ଗମାନଙ୍କ ମଧ୍ୟରେ ବିଜେପିର ଧାରଣାକୁ କିପରି ମଜବୁତ କରାଯିବ, ସେ ନେଇ ଏକ ଗଭୀର ଆଲୋଚନା ହୋଇଥିଲା। ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖୁବ୍ ଶୀଘ୍ର ଏକ ମୂଳ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହା ଭବିଷ୍ୟତର ରଣନୀତି ସ୍ଥିର କରିବ। କମିଟିର କିଏ ନେତୃତ୍ୱ ନେବ, କାହା ନେତୃତ୍ୱରେ କମିଟି ଗଠନ ହେବ ଏବଂ ଏହା କିପରି ଗଠନ ହେବ, ସେ ନେଇ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଏହି ବୈଠକରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ଜାତିଭିତ୍ତିକ ଜନଗଣନା ବ୍ୟତୀତ ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ପାଇଁ ଚାଲିଥିବା ଆନ୍ଦୋଳନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। 2024 ସମ୍ବନ୍ଧରେ ବିରୋଧୀ ଦଳ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗକୁ କିପରି ଖଣ୍ଡନ କରାଯିବ, ତାହା ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ କେନ୍ଦ୍ର ସରକାର ଏବଂ ବିଜେପି ଏକ ଯୁଗାନ୍ତକାରୀ ଦଳ ଭାବରେ କିପରି ଭାବମୂର୍ତ୍ତି ବଜାୟ ରଖିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଜନଗଣନା ସମସ୍ୟାର ସମାଧାନ ପାଇଁ ବିଜେପି ଖୁବ୍ ଶୀଘ୍ର ସାରା ଦେଶରେ ଓବିସି ଶ୍ରେଣୀ ମଧ୍ୟରେ ଏକ କାର୍ଯ୍ୟକ୍ରମ ଚଳାଇବାକୁ ଯୋଜନା କରୁଛି। ଜାତି ଜନଗଣନା ଏବଂ ଓବିସି ସଂରକ୍ଷଣର ପରିସର ବୃଦ୍ଧି ପାଇଁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଙ୍କ ଦାବିକୁ ଜବାବ ଦେବା ପାଇଁ ଏକ ଠୋସ୍ ରଣନୀତି ପ୍ରସ୍ତୁତ କରିବାକୁ ବିଜେପି ଉଦ୍ୟମକୁ ଜୋରଦାର କରିଛି। ସୂତ୍ର ଅନୁଯାୟୀ, ବିଜେପିର ବହୁ ବଡ଼ ତଥା ବରିଷ୍ଠ ନେତା ଖୁବ୍ ଶୀଘ୍ର ଓବିସି ବର୍ଗ ମଧ୍ୟକୁ ଯିବେ ଏବଂ ଓବିସି ବର୍ଗ ପାଇଁ କେନ୍ଦ୍ର ସରକାର ଏବଂ ଦଳ ଦ୍ୱାରା କରାଯାଉଥିବା କାର୍ଯ୍ୟ ଉପରେ ଆଲୋଚନା ଏବଂ ବିତର୍କକୁ ତୀବ୍ର କରିବେ। 2.5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ୟୁପିର ଓବିସି ନେତାଙ୍କ ବୈଠକରେ 2019 ଲୋକସଭା ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ବିଭିନ୍ନ ବର୍ଗର ଆସନ ପାଇଁ ନିର୍ବାଚନ ପ୍ରସ୍ତୁତି ଉପରେ, ୟୁପିରେ ବିରୋଧୀ ଦଳଙ୍କ ଦ୍ୱାରା ଆୟୋଜିତ 14ଟି ଲୋକସଭା ଆସନରେ ନିର୍ବାଚନ ଜିତିବା ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ଦଳ ଏକ ବର୍ଷ ଧରି କାର୍ଯ୍ୟ କରିଆସୁଛି। ଏହି ବୈଠକରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ୟୁପିରେ ଜଟ୍, ଗୁଜ୍ଜର, କୁର୍ମି, ଯାଦବ, ମୌର୍ୟ, ସକିଆ, ସାଇନି, କୁଶୱା, ନିଷାଦ, ରାଜଭାର ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟର ଏକ ସାମାଜିକ ସମ୍ମିଳନୀ ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଅନୁସୂଚିତ ଜାତି ଓ ଉନ୍ନତ ଜାତି ସହିତ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟସ୍ତରରେ ରଣନୀତି ପ୍ରସ୍ତୁତ କରିବା ଉପରେ ଆଲୋଚନା ହୋଇଥିଲା। ଏଥିପାଇଁ ଦଳର ପ୍ରଭାବଶାଳୀ ନେତାଙ୍କୁ ଅନ୍ତର୍ଭୁକ୍ତ କରିବା ସହ ସେମାନଙ୍କ ସହ ଛୋଟ ଦଳ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଏକ ଯୋଜନା ଉପରେ ଆଲୋଚନା ହୋଇଛି। ସୂଚନା ଅନୁସାରେ, ଓବିସି ଭୋଟ ବ୍ୟାଙ୍କ ବିନା କ୍ଷମତାର ହ୍ୟାଟ୍ରିକ୍ ହାସଲ କରିବା ସମ୍ଭବ ନୁହେଁ ବୋଲି ବୈଠକରେ ସହମତି ପ୍ରକାଶ ପାଇଛି। ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ମହାରାଷ୍ଟ୍ରରେ ପ୍ରମୁଖ ବିରୋଧୀ ଦଳମାନଙ୍କ ସହିତ ଆଞ୍ଚଳିକ ଦଳମାନେ ପଛୁଆ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଏପରି ପରିସ୍ଥିତିରେ ପଛୁଆ ଶ୍ରେଣୀକୁ ହାତରେ ରଖିବା ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଏହି ସମସ୍ତ ଚ୍ୟାଲେଞ୍ଜର ମୁକାବିଲା ପାଇଁ ବୈଠକରେ ପଛୁଆ ବର୍ଗର ନେତାମାନଙ୍କଠାରୁ ପରାମର୍ଶ ନିଆଯାଇଛି ଏବଂ ଓବିସି ଭୋଟ ବ୍ୟାଙ୍କକୁ ନିୟୋଜିତ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। Bureau report, rising Odisha.